ପୁଣି ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି। ଆସାମ ରାଜ୍ୟକୁ ଦିଗପହଣ୍ଡି ପୁଅର ପ୍ରେମ ଠକା, ଧାରଣାରେ ବସିଲେ ଆସାମ ଝିଅ ଇଗ୍ନେସ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପିତୁରୁପୁଡ଼ି ପଞ୍ଚାୟତର ଘୋଡ଼ାପଲାଡ଼ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁତ୍ର ସଦାନନ୍ଦ ଗୌଡ଼, ବୟସ 33 ବର୍ଷଙ୍କ ସହିତ ଆସାମ ରାଜ୍ୟର ଇଗ୍ନେସ୍ ବଗୁଆଙ୍କ ସହିତ 2014 ମସିହାରୁ ରଙ୍ଗ ନମ୍ବର ପ୍ରେମ ଆରମ୍ଭ ହୋଇଥିଲା। ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହୋଇ 2021 ମସିହାରେ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆଜକୁ 2-3 ମାସ ହେବ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲିଯାଇଛନ୍ତି। ସ୍ୱାମୀଙ୍କୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେସ୍ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଇଗ୍ନେସ୍ଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମାନବାଧିକାର କର୍ମୀ।
ଏବେ ଆସିବେ।
ଉଧର ଦେଖ। ଆସନ୍ତୁ।
ଗୋକର୍ଣ୍ଣ ନିଜ ଆଗେ।
ମ୍ୟାଡ଼ାମ, ଦେଖନ୍ତୁ ଇଆଡ଼େ।
ଆଜ୍ଞା ନମସ୍କାର। ତ ମୁଁ ଟିକେ ଅଛି, ଗୋଟେ ନ୍ୟୁଜ୍ କଭରେଜ ଭିତରେ ଅଛି। ଆଜ୍ଞା ନମସ୍କାର। ତ ମୁଁ ଟିକେ ଅଛି, ଗୋଟେ ନ୍ୟୁଜ୍ କଭରେଜ ଭିତରେ ଅଛି।
ଏଇ ନାଇଁ, ଆଡ଼ୁଆରେ ପକେଇଦେଇ
ଏଇ ବସି ପକେଇଲେନି। ଆମକୁ ଦରକାର ତାଲାଟା ସହିତ ଆପଣ। ମ୍ୟାଡ଼ାମ, ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଇଁ ଆସାମର ଝିଅ। ଆସାମରେ ମୁଁ ଓଡ଼ିଶାର ଯେ ସଦାନନ୍ଦ ଗୌଡ଼, ହେ ପୁଅ ସାଥିରେ ମୋ ରଙ୍ଗ ନମ୍ବରରେ ମୋର କଣ୍ଟାକ୍ଟ ହେଇଥିଲା। ଆଉ 2014ରେ ରଙ୍ଗ ନମ୍ବରରେ ମୁଁ କଣ୍ଟାକ୍ଟ ହେଇ 2014-15ରେ ମୁଁ କଥା
ଆରମ୍ଭ କରନ୍ତୁ, ହଁ, ପରିଚୟଟା।
ହଁ, ଆଉ ମୁଁ ଓଡ଼ିଶାର ପୁଅ ସାଥିରେ ମୋର କଣ୍ଟାକ୍ଟ ଥିଲା ରଙ୍ଗ ନମ୍ବରରେ, ଦିଗପହଣ୍ଡି ଘୋଡ଼ାପଲ୍ଲୀ। ଆଉ ତାଙ୍କର ସାଥିରେ 2014ରେ କଣ୍ଟାକ୍ଟ ଥିଲା ମୋର। 2014-15ରେ ମୁଁ କଥା ହେଇଥିଲି ଗାଁକୁ। ଆଉ ତାର୍ ବାଦେ ହେ ପୁଅ ନ ମୋତେ ଡାକି ଆଣିଲା ବମ୍ବାଇରେ। ବମ୍ବାଇରେ ଆସି ମୋର୍ ସାଥିରେ ଭେଟିଲା। ଭେଟି ଆମର ଲାଭ ଚଲୁଥିଲେ କି ଆସା ଯିବା, ତାର୍ ସାଥିରେ ମୁଇଁ ଭେଟି ଯାଉଥିଲି ଆଉଥିଲି, ହେ ପୁଅ ବି ମୋର୍ ସାଥିରେ ଭେଟି ଆସୁଥିଲା। ତାର୍ ବାଦେ 2021ରେ ମୋତେ ଡାକିଲା। ମୁଁ ପୁନା ଯାଇଥିଲି ମୋ ରୁମକୁ, ତାଙ୍କର ରୁମକୁ ଡାକି ଆଣିଲା ହେ ପୁଅ। ମୋତେ କହିଲେ କି ବାହା ହେବାର ମନ ଅଛି ଯଦି ତୋ ରୁମକୁ ଆସେ ବୋଲି କହିଲା। ତ ତାଙ୍କ ରୁମକୁ ଯାଇଥିଲି ମୁଁ। ହେ ପୁଅ ମୋତେ କହିଲେ କି ବାହା ହେବାର ଅଛି ଯଦି ତ ଏବେ ଚଲ, ନହେଲେ 5 ବଛର ବଦେ ବୋଲି କହିଲା। ତାର୍ ବାଦେ ମୁଁ କହିଲି କି ହଁ, ବାହା ହେବାର ମନ ଅଛି ଯଦି ଚ ଏବେ ବୋଲି କହିଲି। ହେ ପୁଅ ନ ଉଠିଲା। ଫିର୍ ଗୋଟେ ମୋର ଗୋଟେ ଜାନ ପହଚାନ ଦିଦି ଥିଲା, ତାକେ ନେଇ ଯାଇଥିଲି ଆମେ ବାହାଘର କରିବା ପାଇଁ ବାନ୍ଦ୍ରା କୋର୍ଟରେ। ସେ ଦିନକୁ ଆମର 2021ରେ ଜାନୁଆରୀ 15 ତାରିଖରେ ଆମର କୋର୍ଟ ମ୍ୟାରେଜ୍ ହେଲା।
ଆଚ୍ଛା, କ'ଣ ପାଇଁ ଧାରଣା ଏବେ କ'ଣ ପାଇଁ ଏଠି ଆସିଲ, ବସିଲ କ'ଣ ପାଇଁ? କ'ଣ ଅଭିଯୋଗ ନେଇକି ଆସିଲ ଆପଣଙ୍କର ସ୍ୱାମୀଙ୍କ ଉପରେ ନା କ'ଣ ଚାହୁଁଛ? ଏଠି ଆସିଲ କ'ଣ ପାଇଁ?
यहाँ पे क्यों आया?
ମୋର ସ୍ୱାମୀ ମୋତେ ଛାଡ଼ି ପଲାଇଲା ବୋଲି ମୁଇଁ ଧରଣା କରି ଆସିଛନ୍ତି ମୁଁ ଯେ ମୋତେ ସ୍ୱାମୀ ଦରକାର।
ଗଞ୍ଜାମର ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।